ଓଡ଼ିଶା କମ୍ପ୍ୟୁଟର ଏକାଡେମୀ କଟକ ଶାଖା ଦ୍ୱାରା ରକ୍ତଦାନ ଶିବିର ଆୟୋଜିତ। ରାଜ୍ୟରେ ଦେଖାଯାଉଥିବା ରକ୍ତ ଅଭାବକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବିଭିନ୍ନ ସମୟରେ ରକ୍ତଦାନ ଭଳି ମହତ କାର୍ଯ୍ୟ ଆୟୋଜନ କରିଆସୁଥିବା ବେଳେ ଏହାକୁ ଗୁରୁତ୍ୱ ଦେଇ କଟକର ଅଗ୍ରଣୀ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନ ଓଡ଼ିଶା କମ୍ପ୍ୟୁଟର ଏକାଡେମୀ ରକ୍ତଦାନ ଶିବିର ଆୟୋଜନ କରିଛି। ଅନୁଷ୍ଠାନର ଜନ୍ମବାର୍ଷିକ ଉତ୍ସବ ପାଳନ ଅବସରରେ ପ୍ରତ୍ୟେକ ବର୍ଷ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରିଆସୁଥିବା ବେଳେ ବିଗତ କିଛି ବର୍ଷ ଧରି ଏପରି ରକ୍ତଦାନ ଶିବିର ଆୟୋଜନ କରିଆସୁଛି।
ଆଜିର କାର୍ଯ୍ୟକ୍ରମ ହେଉଛି ଓସିଏର ଆଜି ହେଉଛି ଫାଉଣ୍ଡେସନ୍ ଡେ। ସେଥିପାଇଁ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ପ୍ରତିବର୍ଷ ଏଇଟା ହେଉଛି। ଆଜିକି 10 ବର୍ଷ ହେବ। ଆମେ ଆଜି ଦିନଟା ସମାଜ ପାଇଁ ଉତ୍ସର୍ଗୀକୃତ କରି ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି କରୁଛୁ। ଏ ବର୍ଷ ଆମେ 200 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିବୁ ବୋଲି ଟାର୍ଗେଟରେ ନେଇଛି ଚାଲିଛୁ। କାରଣ ଯେଉଁଭଳିଆ ଖରା ହେଉଛି ଏଠି 200 ୟୁନିଟ୍ ତ କଷ୍ଟ। ତଥାପି ଆମ ପିଲାମାନଙ୍କର ମନୋବଳ, ଉତ୍ସାହ ଦେଖିକି ଜଣାପଡ଼ୁଛି ଯେ ଆମେ 200 ୟୁନିଟ୍ ଆଜି ବ୍ଲଡ଼ କଲେକ୍ସନ୍ କରିପାରିବୁ। ଡୋନରମାନଙ୍କୁ ମେସେଜ୍ ଦେବି ଯେ ଆକ୍ଚୁଆଲି ଗୋଟେ ବ୍ଲଡ଼ରେ ତିନିଟା ଲୋକଙ୍କର ଜୀବନ ବଞ୍ଚେ। ତ ଡୋନରମାନଙ୍କୁ ଏତିକି କହିବି, ସେମାନେ ତିନିଟା ଲୋକଙ୍କୁ ସେମାନେ ସାହାଯ୍ୟ କରୁଛନ୍ତି ଯାହାକୁ ସେମାନେ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି। ସେଇଟା ହେଉଛି ତାଙ୍କ ପାଇଁ ଗୋଟେ ବଡ଼ ଜିନିଷ। ଈଶ୍ୱରଙ୍କର ଆଶୀର୍ବାଦ ନିହାତି ତାଙ୍କ ଉପରେ ରହିବ।
ବ୍ଲଡ଼ ନିହାତି ଦେବା ଜରୁରୀ। ଏଇ ଦିନମାନଙ୍କରେ ବହୁତ ବ୍ଲଡ଼ର ପ୍ରୟୋଜନ ଅଛି। ଆଉ ଯଦି ସମସ୍ତେ ଆମେ ବ୍ଲଡ଼ ଦେବା ପାଇଁ ହାତ ଏକାଠି କରିପାରିବା, ତାହେଲେ ଆମର ଦେଶରେ ବହୁତ କମ୍ ଲୋକ ମୃତ୍ୟୁବରଣ କରିବେ। ଯେଉଁମାନେ ବିନା ବ୍ଲଡ଼ରେ ମରୁଛନ୍ତି, ସେମାନଙ୍କର ଜୀବନ ରକ୍ଷା ହେଇପାରିବ। ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଆମର ପାଖାପାଖି 67 ବ୍ଲଡ଼ କ୍ରସ୍ କରିସାରିଲାଣି ୟୁନିଟ୍। ସମସ୍ତେ ଏକଜୁଟ ହୁଅନ୍ତୁ। ଆଉ ଯେଉଁଠି ବି, ଏଇଠି କେବଳ ନୁହେଁ, ଆମେ ଆପଣମାନଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛୁ, ଏହି ସ୍ଥାନରେ ବା ହେଉ ବା ଅନ୍ୟ ଯେକୌଣସି ସ୍ଥାନରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ରକ୍ତଦାନ ଏକ ମହତ ଦାନ ଆଉ ଜୀବନ ରକ୍ଷାର ସମୟ। ସେଥିପାଇଁ ଆପଣମାନେ ସମସ୍ତେ ଏକଜୁଟ ହେଇ ବ୍ଲଡ଼ ଦେବା ପାଇଁ ଆସନ୍ତୁ।
ଆମେ ବାଙ୍କିରୁ ଆସିଛୁ। ଆଜି ଯେଉଁ ଓସିଏ ତରଫରୁ ଯେଉଁ କଟକରେ ତାଙ୍କର ଇନଷ୍ଟିଚ୍ୟୁଟ୍ରେ ଯେଉଁ ବ୍ଲଡ଼ ଫାଉଣ୍ଡେସନ୍ ଡେ ତରଫରୁ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି, ଆମେ ବ୍ଲଡ଼ ଦେବାକୁ ଆସିଥିଲୁ। ରକ୍ତଦାନ ମହତଦାନ, ରକ୍ତ ଦାନ କରନ୍ତୁ ଏବଂ ଦୁଇ ଜଣଙ୍କ ଜୀବନ ବଞ୍ଚାନ୍ତୁ। ଆମେ ସମସ୍ତ ଡୋନରମାନଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ଆସିକି ଏଇ ବ୍ଲଡ଼ ଦିଅନ୍ତୁ। ଏଇ ବ୍ଲଡ଼ ଦେଲେ ଦୁଇ ଜଣଙ୍କ ଜୀବନ ବଞ୍ଚିପାରିବ ଆପଣଙ୍କ ବ୍ଲଡ଼ ଦ୍ୱାରା। ଏଠି ସମସ୍ତ ଡୋନରକୁ ଆମେ କହୁଛୁ, ରକ୍ତଦାନ ମହତଦାନ, ସମସ୍ତେ ରକ୍ତ ଦିଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ବହୁତ ଖୁସି ଅଛି, ଯେହେତୁ ବାଙ୍କିରୁ ଆମେ ଆସିଛୁ କଟକ ବ୍ଲଡ଼ ଦେବା ପାଇଁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଓସିଏକୁ ମଧ୍ୟ ଧନ୍ୟବାଦ ଦେଉଛୁ ଏଭଳି କାର୍ଯ୍ୟକ୍ରମ କରିଥିବାରୁ।
ଏହି ଶିବିରରେ ରାଜ୍ୟର ବିଭିନ୍ନ ଜିଲ୍ଲାର ଛାତ୍ରଛାତ୍ରୀ ଆସି ଖୁବ୍ ଉତ୍ସାହର ସହିତ ରକ୍ତଦାନ କରିଥିଲେ। ଏହାକୁ ଓଡ଼ିଶା କମ୍ପ୍ୟୁଟର ଏକାଡେମୀର ପରିଚାଳନା ନିର୍ଦ୍ଦେଶକ ସୂର୍ଯ୍ୟନାରାୟଣ ରାଉତ ଆୟୋଜନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଡକ୍ଟର ମନୋରଞ୍ଜନ ପୃଥଲ ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଏସ୍ସିବି ରକ୍ତଭଣ୍ଡାର ଏବଂ ଓଡ଼ିଶା କମ୍ପ୍ୟୁଟର ଏକାଡେମୀର ମିଳିତ ଉଦ୍ୟମରେ ଆୟୋଜିତ ଏହି ରକ୍ତଦାନ ଶିବିରରେ ମୋଟ 134 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। କଟକରୁ ସରୋଜ ରଣାଙ୍କ ରିପୋର୍ଟ, ରେନବୋ ମିଡିଆ।